ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଅଶାନ୍ତ ହେଉଛି କାକିନାଡ଼ା ସମୁଦ୍ର, ଉଠୁଛି ବଡ଼ ବଡ଼ ଜୁଆର। ସମୟ ବଢ଼ିବା ସହ ବଢ଼ୁଛି ବର୍ଷା ଓ ପବନ। ଆସନ୍ତାକାଲି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ଓଡ଼ିଶାରେ ମୋନ୍ଥାର ପ୍ରଭାବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଝିପିଝିପି ବର୍ଷା। 30 ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ ଜାରି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ବାତିଲ କଲା 43 ଟ୍ରେନ୍। ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶର 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ। 21 ବର୍ଷ ପରେ ସାରା ଦେଶରେ ହେବ ଏସ୍ଆଇଆର୍। ତ୍ରୁଟିଶୂନ୍ୟ ଫେକ୍ ଭୋଟରଙ୍କୁ ବାଦ୍ ଦେବା ମୁଖ୍ୟ ଉଦ୍ଦେଶ୍ୟ। କୌଣସି ବୁଥରେ ରହିପାରିବେ ନାହିଁ 1200ରୁ ଉର୍ଦ୍ଧ୍ୱ ଭୋଟର। ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାକୁ ବଡ଼ ଉପହାର, 50,000 କୋଟିର ଏମ୍ଓୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 2047 ସୁଦ୍ଧା ଓଡ଼ିଶାର ବନ୍ଦର କ୍ଷମତା 500 ମିଲିୟନ ଟନ୍କୁ ପାଇବ ବୃଦ୍ଧି। ବୁଲା କୁକୁର ସମସ୍ୟା ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସତ୍ୟପାଠ ଦାଖଲ କରିବାରେ ବିଫଳ ହେବା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ। ନଭେମ୍ବର 3 ତାରିଖରେ ହାଜର ହୋଇ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ। ହାଜର ନହେଲେ ଲାଗିବ ଜରିମାନା। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତି ପାଇଁ ସୁପାରିଶ। ଉତ୍ତରାଧିକାରୀ ଭାବେ ନାଁ ସୁପାରିଶ କଲେ ସିଜେଆଇ ଗଭାଇ। ନଭେମ୍ବର 24ରେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏବଂ ଶେଷ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଏକ୍ସରେ ସୂଚନା ଦେଲେ ମନ୍ଦିର କର୍ତ୍ତୃପକ୍ଷ। 22 ଜାନୁଆରୀ 2024ରେ ହୋଇଥିଲା ଉଦ୍ଘାଟନ। ନଭେମ୍ବର 25ରେ ରାମ ମନ୍ଦିର ଶିଖରରେ ଧର୍ମଧ୍ୱଜ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଗୋପାଳପୁରଠାରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା। କାକିନାଡ଼ାଠାରୁ 570 କିଲୋମିଟର ଦୂରରେ ରହିଛି ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଛୁଇଁବ ସ୍ଥଳଭାଗ। ସମୁଦ୍ରରେ ସୁ ସୁ ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା। ଆସନ୍ତାକାଲି ରାତିରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ଅତିକ୍ରମ କଲାବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଦେଇ ଗତି କରିବ ମୋନ୍ଥା। ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସମୁଦ୍ର ଭିତରେ ଦ୍ରୁତଗତିରେ ଆଗକୁ ବଢ଼ୁଛି। ପୂର୍ବରୁ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆସୁଥିବା ବେଳେ ଏବେ କିନ୍ତୁ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଗତ 6 ଘଣ୍ଟା ଧରି ଏହା ସମୁଦ୍ର ଭିତରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ବାତ୍ୟା ମୋନ୍ଥା ବର୍ତ୍ତମାନ ଚେନ୍ନାଇଠାରୁ 470 କିଲୋମିଟର ଦୂରରେ ଥିବାବେଳେ କାକିନାଡ଼ାରୁ 520 କିଲୋମିଟର ଦୂରରେ ରହିଛି। ଗୋପାଳପୁରରୁ 550 ଦୂରରେ ରହିଛି। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ ବାତ୍ୟା। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବା ଝଟକା ପବନ 110 କିଲୋମିଟର ଯାଏ ବଢ଼ିପାରେ। ଏବେଠୁ କାକିନାଡ଼ାରେ ପଡ଼ିଲାଣି ବାତ୍ୟା ପ୍ରଭାବ। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହୋଇଗଲାଣି। ଅପରପକ୍ଷେ ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ମାଲକାନଗିରି ଦେଇ ଛତିଶଗଡ଼ ମୁହାଁ ହେବ। ଫଳରେ ଗଞ୍ଜାମ, ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି।
ଦେଖିବା, ବର୍ତ୍ତମାନ ସାଇକ୍ଲୋନିକ ଷ୍ଟର୍ମ ବାତ୍ୟା ମୋନ୍ଥା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ଯୋଉଟାକି ଗତ 6 ଘଣ୍ଟାରେ 17 କିଲୋମିଟର ପର ଆୱାରରେ ଗତି କରୁଛି। ବର୍ତ୍ତମାନ ଗୋପାଳପୁର ଠାରୁ 720 କିଲୋମିଟର ଦକ୍ଷିଣରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ଅକ୍ଟୋବର ସକାଳ ସୁଦ୍ଧା ଗୋଟିଏ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆହୁରି ଆଗକୁ ଗତି କରିବା ବଢ଼ିବା ସହିତ ଏହା 28 ଅକ୍ଟୋବରର ସନ୍ଧ୍ୟାବେଳ କିମ୍ବା ରାତି ସମୟରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କଲା ବେଳେ ସିଭିୟର ସାଇକ୍ଲୋନ ମାନେ ଭୟଙ୍କର ବାତ୍ୟା ହିସାବରେ କ୍ରସ୍ କରିବ। ଆଉ କ୍ରସ୍ କଲା ବେଳେ ଏହାର ପବନର ବେଗ ରହିବ 90ରୁ 100 କିଲୋମିଟର ପର ଆୱାର, ଆଉ ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ବାତ୍ୟାର ଗତି ପଥ ଏମିତି ଯିବ, ଆମର ଆନ୍ଧ୍ରପ୍ରଦେଶର କୋଷ୍ଟ ଯେମିତି କ୍ରସ୍ କରିକି ମାଲକାନଗିରି ଦେଇକି ଛତିଶଗଡ଼ ପର୍ଯ୍ୟନ୍ତ ଆଡ଼କୁ ଯିବାର ସମ୍ଭାବନା ରହିଛି। ସେଥିପାଇଁ ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ଆଉ ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ IMD Bhubaneswar ତରଫରୁ ଫୋରକାଷ୍ଟ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି।
ବାତ୍ୟା ମୋନ୍ଥା ମୁକାବିଲାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ମୋନ୍ଥା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଅଗ୍ନିଶମ ବିଭାଗର ଡିଜି, କୃଷି ଶକ୍ତି ପୂର୍ତ୍ତ ବିଭାଗର ସଚିବଙ୍କ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଏବଂ ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବାତ୍ୟାକୁ ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତ ରହିଛି। ବ୍ରହ୍ମପୁର ଆରଡିସି ସର୍କଲରେ 123 ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। କଟକ ଆରଡିସି ସର୍କଲରେ 144 team. Power boat, rubber boat, JCB, ଗଛକଟା ଯନ୍ତ୍ର, ଲାଇଟ୍, ଭୂସ୍ଖଳନ ନେଇ ପୋଲିସ ପ୍ରଶାସନ ସହ ଯୋଗସୂତ୍ର ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ଅଛି। ଆସନ୍ନ ପ୍ରସବ ମାଆମାନଙ୍କୁ ଡାକ୍ତରଖାନା ନିଆଯାଉଛି। ବିଭିନ୍ନ ବିଭାଗର 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇଛି।
NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚମତ୍କାର କାମ ପ୍ରଦର୍ଶନ କରିଥିଲେ। ଗୁଡ଼ିଏ ସଫଳ କାହାଣୀ ମଧ୍ୟ ସେ ସମୟରେ ପ୍ରସ୍ତୁତ କରିଥିଲେ ଧନଜୀବନ ରକ୍ଷା କରିବାରେ। ଏଥର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଉପୁଜେ ସେଥିପାଇଁ ଆମେ ପ୍ରସ୍ତୁତ। ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ।
ମୋନ୍ଥା ପ୍ରଭାବ ଯୋଗୁଁ ବାତିଲ ହୋଇଛି 43ଟି ଟ୍ରେନ୍। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳପଥ। 27 ଏବଂ 28 ତାରିଖରେ ବାତିଲ ହୋଇଛି ଟ୍ରେନ୍। ବିଶେଷ କରି କେକେ ରେଳପଥରେ ଭୂସ୍ଖଳନ ଆଶଙ୍କା ଥିବାରୁ 8ଟି ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଳପଥ। Kirandul night express, Visakhapatnam night express, Kirandul passenger, Visakhapatnam passenger, Koraput passenger, Visakhapatnam passenger, Koraput express, Visakhapatnam express ଆଦି ଟ୍ରେନ୍କୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ବଳ ଗୋଟାଇ ଅଗ୍ରଗତି କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ଗଞ୍ଜାମ ଜିଲ୍ଲାପାଳ ନିଜେ ଜିଲ୍ଲାର ଅଧିକାଂଶ ସ୍ଥାନ ବୁଲିବା ସହିତ ସ୍ଥିତି ଦେଖିଛନ୍ତି। ଏଥିସହ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରି କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗୋପାଳପୁର ବନ୍ଦରରେ ଯେଉଁ 28ଟି ଟ୍ରଲର ଫସିଛି ବୋଲି ସୂଚନା ଆସୁଛି, ତାହା ସତ୍ୟ ନୁହେଁ। ସେଗୁଡ଼ିକ ଆନ୍ଧ୍ର ଟ୍ରଲର ରହିଛି। ସେମାନେ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ଆଶ୍ରୟ ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କୁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ଘଟଣାର ସ୍ଥିତି ସମାଧାନ ହୋଇଛି ସହିତ ପାଖାପାଖି 400 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି।
ବର୍ଷା ହେବାର ସମ୍ଭାବନା ଯେହେତୁ ରହୁଛି, ଆଜି ରାତି ତମାମ ଆମେ ସତର୍କ ରହିବୁ ଏବଂ ଆମର ସିନିୟର ଅଫିସର ଯେମିତି ଏଡିଏମ୍ରୁ ଆରମ୍ଭ କରି ସବ୍ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ବିଭିନ୍ନ ବ୍ଲକରେ ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ଆମେ ପଠାଇଛୁ। ସେମାନେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ରିଭ୍ୟୁ କରୁଛନ୍ତି। ବ୍ରହ୍ମପୁରରେ ରହିବେ ଗୋଟେ ଟିମ୍, ମାସ୍କାରେ ଗୋଟେ ଟିମ୍, ଭଞ୍ଜନଗର ଏବଂ ଗୋଟେ ଟିମ୍ ଛତ୍ରପୁରରେ ରହିବେ। ଆମର ଜିଲ୍ଲାର ଗୋଟେ ଟିମ୍, ତା ସହିତ ତିନିଟା ଅନ୍ୟ ଜିଲ୍ଲାର ଓଡ୍ରାଫ ଟିମ୍ସ ମଧ୍ୟ ଆସୁଛନ୍ତି। ଆନ୍ଧ୍ରପ୍ରଦେଶର କେତେଟା ଡିପ୍ ସି ଫିସିଂ ଟ୍ରଲର୍ସ ଯେତେବେଳେ ଫେରୁଥିଲେ ଆନ୍ଧ୍ରାକୁ, ଯେହେତୁ ଆମର ସାଇକ୍ଲୋନର ପ୍ରଭାବ ବଢ଼ିଯାଇଛି, ସେମାନେ ଗତକାଲି ରାତିଠୁ ଆମକୁ ଖବର ଦେଇଛନ୍ତି। ସେ ଯେତେବେଳେ ଗୋପାଳପୁର ପାଖାପାଖି ହେବେ, ସେମାନଙ୍କୁ ଏଠି ଆଶ୍ରୟ ଦେବା ପାଇଁ ଆମକୁ ଅନୁରୋଧ କରିଥିଲେ।
ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନରୁ ବାହାରିଛନ୍ତି 5ଟି ଟିମ୍। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଟିମ୍ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥିବା ବେଳେ ଆଉ କିଛି ଟିମ୍ ସଜାଗ ରହିଛନ୍ତି। ସକାଳୁ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ରୁ 5ଟି ଟିମ୍ ବାହାରି ରାୟଗଡ଼ା, କନ୍ଧମାଳ, ଗଜପତି, କୋରାପୁଟ, ମାଲକାନଗିରି ନିୟୋଜିତ ହେବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଟିମ୍ 32 ଜଣ ଯବାନ ରହିଥିବା ବେଳେ 3 ଜଣ ଅଧିକାରୀ ରହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଭାରତର ନିର୍ବାଚନ କମିଶନ ଏକ ବଡ଼ ଘୋଷଣା କରିଛନ୍ତି।
एसआईआर के समय
ଦେଶର 12ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ଘୋଷଣା କରାଯାଇଛି। ସୋମବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ବିହାରରେ ଏସ୍ଆଇଆର୍ ସଫଳ ଭାବରେ କାର୍ଯ୍ୟକାରୀ ହେବା ପରେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ଦେଶର ଅନ୍ୟ ମନୋନୀତ ରାଜ୍ୟରେ କାର୍ଯ୍ୟକାରୀ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ଆଣ୍ଡାମାନ ଏବଂ ନିକୋବର, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପଣ୍ଡିଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବ।
जो प्रवासी लोगों की समस्या को हटाने के लिए, जो राज्य से कुछ समय के लिए बाहर गए हुए हैं लेकिन वहीं के सामान्यतः रहने वाले हैं, वो ऑनलाइन भी भर सकते हैं। और खास तौर से कई बार अर्बन वोटर्स को, क्योंकि उनके दिन के समय ही ऑफिस आवर्स रहते हैं, तो वो भी ऑनलाइन भर सकते हैं। बूथ लेवल ऑफिसर का यह भी कार्य होगा कि जब वो इन्यूमरेशन फॉर्म देता है तो इन्यूमरेशन फॉर्म दस्तखत करके मतदाता को वापस भी करना होता है। तो अगर मतदाता की मृत्यु हो चुकी हो या वो स्थायी रूप से प्रवास कर चुका हो, एसआईआर के समय ईआरओज और एईआरओज मिलकर सबसे पहला जो काम करेंगे वो इन्यूमरेशन फॉर्म्स को प्रिंट करेंगे। जिन राज्यों में एसआईआर हो रहा है या अभी होने वाला है, उनकी मतदाता सूची आज रात को 12 बजे फ्रीज कर दी जाएगी और उन हर मतदाता को जिसका नाम उस सूची में है उसको एक यूनिक इन्यूमरेशन फॉर्म प्रिंट करके बीएलओ उसके घर देने जाएंगे। इन्यूमरेशन फॉर्म में वो आवश्यक डिटेल्स होंगे जो कि आज की मतदाता सूची में है। जब बीएलओ फॉर्म्स डिस्ट्रीब्यूट करना शुरू करेंगे एग्जिस्टिंग इलेक्टर्स को, उसके बाद इन्यूमरेशन फॉर्म में जिसका भी नाम है वो उसको लिंक करने का प्रयास करेंगे।
ଭାରତ ସାମୁଦ୍ରିକ ସପ୍ତାହ 2025 ଆରମ୍ଭ ହୋଇଛି। ମୁମ୍ବାଇରେ ଇଣ୍ଡିଆ ମ୍ୟାରିଟାଇମ୍ ୱିକ୍ ସମ୍ମିଳନୀ ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସମୃଦ୍ଧ ଐତିହ୍ୟ, ଆଧୁନିକ ବନ୍ଦର ଭିତ୍ତିଭୂମି ଏବଂ ମହତ୍ୱାକାଂକ୍ଷୀ ବ୍ଲୁ ଇକୋନୋମି ରୋଡ୍ ମ୍ୟାପ୍ ଉପରେ ଆଲୋକପାତ କରିଥିଲେ। କଳିଙ୍ଗର ପ୍ରାଚୀନ ସାମୁଦ୍ରିକ ଦକ୍ଷତାରୁ ଆରମ୍ଭ କରି ବର୍ତ୍ତମାନର ବିଶ୍ୱ ବାଣିଜ୍ୟ ସଂଯୋଗ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଐତିହ୍ୟ ପ୍ରଗତିକୁ ପ୍ରେରଣା ଦେଇ ଚାଲିଛି। ବିଶ୍ୱସ୍ତରୀୟ ବନ୍ଦର ଏବଂ ସ୍ଥାୟୀ ବ୍ଲୁ ଗ୍ରୋଥ୍ ପାଇଁ ଏକ ରଣନୈତିକ ଦୃଷ୍ଟିକୋଣ ସହିତ ସାମୁଦ୍ରିକ ପୁନରୁଦ୍ଧାରର ଏକ ପ୍ରମୁଖ ବାହକ ଭାବରେ ଠିଆ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ओडिशा की परिप्रेक्ष्य में हमारा पास अब 575 किलोमीटर लंबा कोस्ट लाइन है और हम तेजी से हमारा पूर्व प्रांत में भारत के मैरीटाइम गेटवे के रूप में उभर रहे हैं। नई ओडिशा अब असी संभावना और अवसर की प्रतीक बन चुका है। जैसा प्रधानमंत्री नरेंद्र मोदी जी ये बार बार कहते आए हैं कि ओडिशा उनके पूर्वोदय के परिकल्पना की केंद्र बिंदु है। प्रधानमंत्री जी की मार्गदर्शन हमारे लिए एक शांति बन चुका है, एक शक्ति बन चुका है और हम ओडिशा के मैरीटाइम इकोसिस्टम को मॉडर्न, सस्टेनेबल और ग्लोबली कॉम्पिटिटिव बना रहे हैं। हम ओडिशा के लिए और बड़ा सोचते हैं, इसलिए 2047 तक हमारा ओडिशा की बंदरगाहों की कैपेसिटी सालाना 500 मिलियन टन बढ़ाने का लक्ष्य रखा है। ओडिशा में अभी
मित्रों, प्रधानमंत्री मोदी जी का मैरीटाइम विजन सुरक्षा, स्थिरता और आत्मनिर्भरता के तीन स्तंभ पर आधारित है। मैरीटाइम इंडिया विजन 2030 के साथ Sagar, Sagarmala, blue economy, green maritime vision जैसे इनिशिएटिव हमने लॉन्च किए हैं और हमने लक्ष्य रखा है कि दुनिया में शिप बिल्डिंग इंडस्ट्री में हम टॉप 5 में भारत होगा। नए मेगा और डीप ड्राफ्ट पोर्ट्स का निर्माण हम कर रहे हैं। पोर्ट डीलिंग में 10,000 मिलियन मैट्रिक टन प्रति वर्ष का हमने लक्ष्य रखा है।
ବୁଲା କୁକୁର ସମସ୍ୟାରେ ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସାରା ଦେଶରେ ବୁଲା କୁକୁର ସମସ୍ୟା ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବାରେ ବିଫଳ ହେବା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ଘଟଣା ନିରନ୍ତର ଘଟୁଛି, ବିଦେଶରେ ମଧ୍ୟ ଦେଶର ପ୍ରତିଛବିକୁ ଖରାପ କରୁଛି। ରାଜ୍ୟଗୁଡ଼ିକ ନିର୍ଦ୍ଦେଶ ପାଳନର ସତ୍ୟପାଠ ଦାଖଲ କରିନାହାନ୍ତି। ଏଭଳି କହିବା ପରେ କୋର୍ଟ ନଭେମ୍ବର 3ରେ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ହାଜର ହେବାକୁ ସମନ ଜାରି କରିଛନ୍ତି। କୁକୁର ସମସ୍ୟା କେବଳ ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ସୀମିତ ଥିଲା, କିନ୍ତୁ ଅଗଷ୍ଟ 22ରେ ସୁପ୍ରିମକୋର୍ଟ ଏହାକୁ ସମଗ୍ର ଭାରତର ସମସ୍ୟା ବୋଲି କହିଥିଲେ। ସମସ୍ୟାର ସମାଧାନ ପାଇଁ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ପରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଥିଲେ, କେବଳ ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ସତ୍ୟପାଠ ଦାଖଲ କରିଛନ୍ତି, ଅନ୍ୟ ରାଜ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। 2 ମାସର ସମୟସୀମା ସତ୍ତ୍ୱେ 3 ମାସ ପରେ ମଧ୍ୟ ସତ୍ୟପାଠ ଦାଖଲ କରାଯାଇ ନାହିଁ। ନଭେମ୍ବର 3ରେ ହାଜର ହୋଇ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କରିଛନ୍ତି ସିଜେଆଇ ଗଭାଇ। ନଭେମ୍ବର 24ରେ ସେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର 53ତମ ମୁଖ୍ୟ ବିଚାରପତି ହେବେ। ତାଙ୍କର କାର୍ଯ୍ୟକାଳ ପ୍ରାୟ 14 ମାସ ରହିବ। ସେ 2027 ଫେବୃଆରୀ 9ରେ ଅବସର ନେବେ। ଆସନ୍ତା ନଭେମ୍ବର 23ରେ ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଅବସର ନେଉଛନ୍ତି। ପାରମ୍ପରିକ ଭାବରେ ସିଜେଆଇ ଅବସର ନେବାର ପ୍ରାୟ ଏକ ମାସ ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିବାକୁ ଅନୁରୋଧ କରିଥିଲେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କରିଛନ୍ତି। ସେ ହିମାଚଳ ପ୍ରଦେଶ ହାଇକୋର୍ଟରେ ମୁଖ୍ୟ ବିଚାରପତି ଥିଲେ। 24 ନଭେମ୍ବରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଗାମୀ ସିଜେଆଇ ହେବାକୁ ଯାଉଛନ୍ତି। ଶେଷ ହୋଇଛି ଦୀର୍ଘ ଦିନ ଧରି ଚାଲିଥିବା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନର ଦେଢ଼ ବର୍ଷରୁ ଅଧିକ ସମୟ ପରେ ସରିଛି ମନ୍ଦିର ନିର୍ମାଣ କାର୍ଯ୍ୟ। 22 ଜାନୁଆରୀ 2024ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ହୋଇଥିଲା। ଆଜି ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ମନ୍ଦିର କର୍ତ୍ତୃପକ୍ଷ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟର ଆହତ ହୋଇଛନ୍ତି। ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଆଲେକ୍ସ କ୍ୟାରିଙ୍କ କ୍ୟାଚ୍ ଧରିବା ବେଳେ ଆୟର ଆହତ ହୋଇଥିଲେ। ତାଙ୍କର ବାମ ପଞ୍ଜରା ହାଡ଼ରେ ଆଘାତ ଲାଗିଛି। ଫଳରେ ଅତିକମରେ 3 ସପ୍ତାହ ଲାଗି ଆୟର କ୍ରିକେଟରୁ ବାଦ୍ ପଡ଼ିବେ। ମ୍ୟାଚ୍ ପରେ ଆୟରଙ୍କୁ ସ୍କାନିଂ ପାଇଁ ନିଆଯାଇଥିଲା। ଏଥିରୁ ଜଣାପଡ଼ିଥିଲା ତାଙ୍କ ପଞ୍ଜରା ହାଡ଼ରେ ଝଟକା ଲାଗିଛି। ଆୟର ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆୟରଙ୍କୁ ବିଶ୍ରାମ ନେବାକୁ କୁହାଯାଇଛି। ଭାରତ ଫେରିବା ପରେ ଆୟର ବେଙ୍ଗାଲୁରୁର ବିସିସିଆଇ ଉତ୍କର୍ଷ କେନ୍ଦ୍ରରେ ଯାଇ ଅଭ୍ୟାସ କରିବେ। ସେଠାରୁ ଫିଟନେସ୍ ପ୍ରମାଣପତ୍ର ପାଇଲେ ତାଙ୍କୁ ଭାରତୀୟ ଦଳ ପାଇଁ ଖେଳିବାର ସୁଯୋଗ ମିଳିବ। ଯଦି ତାଙ୍କ ପଞ୍ଜରା ହାଡ଼ ଭାଙ୍ଗିଯାଇଥିବ, ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳା ମଧ୍ୟ ଆୟର ଖେଳିବା ଅସମ୍ଭବ। ଏ ଶୃଙ୍ଖଳା ନଭେମ୍ବର 30ରୁ ଆରମ୍ଭ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। 2012 ମସିହାରେ ବହୁଚର୍ଚ୍ଚିତ ଡବଲ ମର୍ଡର ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାମଲାରେ ଏକମାତ୍ର ଅଭିଯୁକ୍ତ ତଥା ତତ୍କାଳୀନ ବାଲେଶ୍ୱର ଟାଉନ ଥାନା ଆଇଆଇସି ତଥା ଖୋର୍ଦ୍ଧା ଜିଲ୍ଲା ଆଡିସନାଲ ଏସ୍ପି ତାରିକ ଅହମ୍ମଦକୁ ପ୍ରମାଣ ଅଭାବରୁ ମାନ୍ୟବର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଖଲାସ କରିଛନ୍ତି। 24/11/2012ରେ ରାତି 3ଟା 30 ମିନିଟ୍ ସମୟରେ ଟାଉନ ଥାନା ମଛୁଆ ସାହିର ଶେଖ୍ ସବିରଙ୍କୁ ଗିରଫ କରିବା ପାଇଁ ତତ୍କାଳୀନ ଟାଉନ ଥାନା ଆଇଆଇସି ତାରିକ ଅହମ୍ମଦ ଯାଇଥିବା ବେଳେ ଶେଖ୍ ସାବିର ତାଙ୍କ ଭାଇ କବାଟ ନ ଖୋଲିବାରୁ ଥାନା ଅଧିକାରୀ ଘର କବାଟ ବାଡ଼େଇଥିଲେ। ଗିରଫ ହେବା ଭୟରେ ଦୁଇ ଭାଇ ପୋଲିସ ଅଧିକାରୀ ସେମାନଙ୍କ ଘର ସମ୍ମୁଖରୁ ନ ହଟିଲେ ଆତ୍ମଦାହ କରିବେ ବୋଲି ଚେତାବନୀ ଦେଇଥିଲେ। ମାତ୍ର ଥାନା ଅଧିକାରୀ ଫେରି ନ ଯିବାରୁ ଦୁଇ ଭାଇ ନିଜ ଦେହରେ କିରୋସିନ ଢାଳି ଦେଇଥିଲେ। ଉଭୟଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ସେହି ମାସ 26 ତାରିଖରେ ମୃତ୍ୟୁ ବରଣ କରିଥିଲେ। ତେବେ ଟାଉନ ଥାନାରେ ଏନେଇ 24 ତାରିଖରେ ଏତଲା ଦେଇଥିଲେ ତାଙ୍କ ପରିବାର ଲୋକେ। ମାମଲାକୁ ସରକାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। କ୍ରାଇମବ୍ରାଞ୍ଚ 2016 ମସିହା ଫେବୃଆରୀ ମାସ 29 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ହେବାର 9 ମାସ ପରେ ତାରିକ ଅହମ୍ମଦ ଜାମିନ ପାଇଥିଲେ।
ସେ ଯିଏ ମଛୁଆ ସେଇ ଯେଉଁ ଆମର ପୋଡ଼ିକି ମରିଥିଲେ, ଡବଲ ମର୍ଡର ହେଇଥିଲା, ଯେଉଁ ଆକ୍ୟୁଜ ଏକଟାଲ।
2012 ମସିହାରେ ମଛୁଆସାହି ଅଞ୍ଚଳରେ ଦୁଇ ଜଣ ମୁସଲିମ ପିଲା ଦେହରେ ନିଆଁ ଲଗେଇ ଜାଳି ପୋଡ଼ି ମରିଯାଇଥିଲେ। ସେଥି ସକାଶେ ଆମର ସେଇ ସମୟର IIC Tariq Ahmad sir, ସିଏ ହେଉଛି ସେଥିରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଥିଲେ। ସେ ଯାହା ହଉ, ସେ ରାୟ ଆଜି ପ୍ରକାଶ ପାଇଛି। ସେ ରାୟରେ ସମସ୍ତ ସାର୍ଟିଫାଏଡ଼ ପରେ ADJ number 1 court ତାଙ୍କୁ ଖଲାସ କରିଛନ୍ତି, ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରକାଶ ଥାଉ କି ତାରିକ ଅହମ୍ମଦ ସେ ସମୟର ପୂର୍ବରୁ ଯେହେତୁ I.
Lok Sabha ଭବନରେ ଆଜି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତୃତୀୟ ମହଲା ପ୍ରାଙ୍ଗଣରେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ଏବଂ ଯୋଜନା ସଂଯୋଜନା ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଶପଥ ପାଠ କରିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଉପସ୍ଥିତ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ସାଧୁତାର ଶପଥ ପାଠ କରାଇଥିଲେ। କଟକ ଦୁର୍ଗାପୂଜା ଭସାଣିରେ ଉତ୍ତେଜନା ପରେ ହୋଇଥିବା କ୍ଷୟକ୍ଷତି ପାଇଁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କଦମ ରସୁଲର କିଛି ଉଠା ଦୋକାନୀ ଏବଂ ବ୍ୟବସାୟୀ। ଉତ୍ତେଜନାରେ ଉଠା ଦୋକାନୀମାନଙ୍କର ଭିତ୍ତିଭୂମିକା ରୋଜଗାର ବନ୍ଦ ହୋଇଯାଇଥିବାରୁ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ପ୍ରଶାସନକୁ ସହାୟତା ପ୍ରଦାନ କରିବାକୁ ଗୁହାରି କରିଛନ୍ତି।
ମୋ ନାଁ ହେଉଛି Sheikh Muntakim Baksh, State President, All India Pasmanda Muslim ମହାଜର।
ଯେତେବେଳେ ମାମଲା ଏକ ପ୍ରକାର ପ୍ରଶମିତ ହୋଇସାରିଲାଣି, ଏବେ ପୁଣି ଆପଣମାନେ ଚାହୁଁଛନ୍ତି?
ଆଜ୍ଞା। ଦେଖନ୍ତୁ, ଯାହାକି ବିଗତ 5 ତାରିଖ ଦିନ ଯେଉଁ ଘଟଣା ହେଲା, ଯେଉଁ ରାଲିରେ ଆସିକି କିଛି ଦୁର୍ବୃତ୍ତ ମାନେ ଯେଉଁ ପ୍ରକାର ପୋଡ଼ାଜଳା କଲେ, ଯାହାଦ୍ୱାରା ଗରିବ ନିରୀହ ଲୋକ ସବୁ ଅଛନ୍ତି, ଉଠା ଦୋକାନୀ ମାନେ ବ୍ୟବସାୟ ଅଛନ୍ତି, ବିଗ ବଜାର ଭିତରେ ମଧ୍ୟ ତାଙ୍କର ଦୋକାନକୁ ପୋଡ଼ାଜଳା କରାଗଲା। ଏଟା ଯେଉଁ ପ୍ରକାର ମାନେ ଅସାମାଜିକ ବ୍ୟକ୍ତି ଯେଉଁ ପ୍ରକାର ଉତ୍ପାତ ମଚେଇଲେ, ଯାହାଦ୍ୱାରା ଗରିବ ନିରୀହ ଲୋକଙ୍କର ଜୀବିକା ହରାଇ ବସିଛନ୍ତି ବର୍ତ୍ତମାନ।
ଆଜି ପବିତ୍ର ଛଟ୍ ପୂଜା। କଟକ ସହରରେ ଉଭୟ ପାର୍ଶ୍ୱରେ ଥିବା ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ଶହ ଶହ ବିହାରୀ ବ୍ରତଧାରୀ ମହିଳାମାନେ ଓଷା ବ୍ରତ ରଖି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି। ସୂର୍ଯ୍ୟ ଦେବତା, ଜଳ ଏବଂ ବାୟୁମଣ୍ଡଳକୁ ପୂଜା କରାଯାଏ। ଏହି ପୂଜା ଲାଗି ବିହାରୀ ସମ୍ପ୍ରଦାୟ ପକ୍ଷରୁ ବେଶ କିଛି ଉତ୍ସାହ ଦେଖାଦେଇଛି। କାଠଯୋଡ଼ି ଏବଂ ମହାନଦୀ କୂଳରେ ଛଟ୍ ପୂଜା ପାଇଁ ଲୋକାରଣ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟକ ମହିଳାମାନେ ଏକ ଶୋଭାଯାତ୍ରାରେ ଆସି ନଦୀ କୂଳରେ ପୂଜା ଅର୍ଚ୍ଚନା କରିଛନ୍ତି। ବିଶେଷ କରି ପୂର୍ବ ଭାରତର ଓଡ଼ିଶା ସମେତ ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ପ୍ରମୁଖ ରାଜ୍ୟଗୁଡ଼ିକ ଛଟ୍ ପୂଜା ପାଇଁ ବେଶ୍ ପ୍ରସିଦ୍ଧ। ପୂଜା ନିମନ୍ତେ ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ନିଜ ପରିବାରର ସୁଖ ଶାନ୍ତି ସମୃଦ୍ଧି ଲାଗି ପୂଜା କରାଯାଇଛି।
से है और हम बिहार से बिलोंग करते हैं, पर हमें आज 10 साल 11 साल हो गया छठ मनाते हुए यहाँ पर और ये बहुत बड़ा पर्व होता है हमारे लिए। तो बिहारियों के लिए और झारखंड, यूपी सभी के लिए होता है, लेकिन हम सबके लिए मनाते हैं, अपने परिवार के लिए, खुशियों के लिए मनाते हैं, ताकि सब में समृद्धि आए, खुशी आए। मतलब अपने परिवार और परिवार ही नहीं, बाकी सबके लिए भी हम लोग करते हैं कि वो लोग भी।
ये जो छठ पूजा है ये 4 दिन का होता है और पहले तो नहाए धोए होता है, फिर खरना होता है, उसके बाद में सूर्य को अर्घ सुबह का शाम का अर्घ दिया जाता है, फिर कल सुबह सप्तमी के दिन सुबह का अर्घ लगेगा। सूर्य जैसे उदय होता है तो उसको अर्घ दिया जाता है। 3 दिन का उपवास, 4 दिन का उपवास रहता है ये। तो यही है छठ पूजा का महत्व है।
छठ पूजा बहुत महत्वपूर्ण पूजा हम लोगों का होता है। हम लोग का बिहारी का बहुत महत्वपूर्ण पूजा है। हम लोग इस दिन 4 दिन, हम लोग का 3 दिन पूजा होता है, 4 दिन। एक दिन होता है नहा खा, जिसमें कद्दू बनता है, चावल दाल ये सब बनता है बिना लहसुन प्याज का। और सेकंड दिन होता है खरना, जिसमें चावल का खीर दूध डाल के और उसमें गुड़ पड़ता है और रोटी केला सब फल बनते रहता है। और तीसरा दिन होता है जो हम लोग शाम के वक्त सूर्य भगवान को अर्घ देते हैं आज के दिन। और फिर कल नेक्स्ट दिन कल सुबह का अर्घ देते हैं हम लोग।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି, ବିଜେପି, କଂଗ୍ରେସ ତିନି ରାଜନୈତିକ ଦଳର ନେତାମାନେ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଅନ୍ୟପଟେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ ଡୁମେରପାଲି ଗାଁରେ ଏକ ବୈଠକ କରି ନିଆରା ଭାବରେ ପ୍ରଚାର କରିବାକୁ ବନ୍ଧୁଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ଦେଇ ପ୍ରଚାର ଆରମ୍ଭ କରିବେ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ଭକ୍ତବନ୍ଧୁ ଧରୁଆ।
ବିଭିନ୍ନ ଆଶା ଦଉଛନ୍, କେମିତି କରିବେ?
ସାର୍, କାଣା ହେଇଛି କି ପ୍ରତ୍ୟେକ ଦଳ ହାଇ ଲେଭେଲର ଅଛନ୍, ସେମାନେ ହାଇ ଲେଭେଲରେ ତାଙ୍କର ପ୍ରଚାରଟା କରିବେ, କିନ୍ତୁ ଆମେ ଗରିବ ଦୁଃଖୀ ଲୋକ, ଆମର ଗରିବ ଦୁଃଖୀ ଲୋକ ଆମର ସାଥୀ ଅଛନ୍, ସେମାନେ ଆମକେ ସବୁବେଳେ ସହଯୋଗ କରୁଛନ୍। ଯେତେବେଳେ ଡାକଲେ ବି, ରାତି ଅଧରେ ଡାକଲେ ବି ଆମେ ଯାଇକି ତାଙ୍କ ସାଙ୍ଗରେ ଭେଟ ହଉଛୁ, ତାଙ୍କ ସମସ୍ୟାଟା ବୁଝୁଛୁ। ତାଙ୍କ ସମସ୍ୟାଟା ବୁଝିକରି କେନେ କାଣା ତାଙ୍କ ଅସୁବିଧାଟା ସମାଧାନ ହେଇପାରବା, ସେଟା ବି ଆମେ ନେଇକରି ସମାଧାନ କରୁଛୁ। ସେଥିପାଇଁ ଆମର ଗରିବ ଦୁଃଖୀ ଲୋକର ଆମର ଶ୍ରମିକ ସଂଘ ତରଫରୁ ସମସ୍ତେ ଆମେ ଏକତ୍ରିତ ହୋଇ ଆମେ ଭାବିଲୁ କି ଆମର ଗୋଟିଏ ଭାଇ ଅଛନ୍ ଭକ୍ତବନ୍ଧୁ ଧରୁଆ, ତାକୁ ଆମେ ସ୍ୱାଧୀନ ଭାବରେ ଠିଆ କରୁ। ସେ ଆମର ସବୁବେଳେ ସୁଖ ଦୁଃଖର ସାଥୀ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।